Hey guys, welcome back to my new vlog. ଆଜି ଆମ ଟିଙ୍କୁ ସାଙ୍ଗେ ଆମେ ଫେର୍ ଥରେ ଡୋଲି ବାଟେ ଯାଉଛୁ, ମାନେ ଆମର ଚାଷ ଜମି ଆଡ଼େ ଯାଉଛୁ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ସେଇଟା ହେଉଛି ଆମର ଘର, ଯେନ୍ଟା ଟିଙ୍କୁର ଘରେ। ଚାଲ, ଟିଙ୍କୁ ବଡ଼ ହେଲେ ତ ନୂଆ ଘର ବନେଇବା। ଦେଖିପାର, ଏଇଟା ହେଉଛି ଆମର ପରିବେଶ, ଚାରିଆଡ଼ର ପରିବେଶ ଫ୍ରେଶ୍ ବାତାବରଣ ଦଉଛେ ଆମକେ। ଏଇ ଜାଗାନେ ପୁରା ମସ୍ତ ପାଣି ପବନ ମିଲୁଛେ, ତାର ଲାଗି ଆମେ ପୁରା ଫ୍ରେଶ୍ ଫିଲ୍ କରୁଛୁ ଏ ଜାଗାତି। ଦେଖିପାରୁଥିବେ, ଟିଙ୍କୁ ଦେଖାଯାଉଛି କେତେ ସୁନ୍ଦର। ନ୍ୟୁ ଗୋଟେ ଟୋପି ପିନ୍ଧିଛେ, କେନ୍ ଲାଗି ତାର ବାଲ ତ ଟାକଲା ହେଇଯାଇଛେ, ତାର ଲାଗି ସେ ଟୋପି ଗୋଟେ ଲଗାଛେ। ଚାଲନ୍ ଫେର୍ ଯିବା ଆମେ ଆମର ଡୋଲି ଆଡ଼େ। ସେଥର ତ ଦେଖିଥିଲେ ଆମର ଚାଷ କେତେ ସୁନ୍ଦର ଥିଲା। ଆଜି ବି ଆର ଥରେ ଦେଖବା ଆମର ଚାଷ କେନ୍ତା ଅଛି। ଟିଙ୍କୁ ଆଜି ଜମି ଆଡ଼େ ଯାଉଛେ, ଚାଷ କେ ଦେଖବା, ତାର ଦାଦି କେନ୍ତା ଚାଷ କରିଛେ ଯେ। ଚାଲ, ଆପଣମାନଙ୍କୁ ବି ଦେଖେଇବା। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍। ଆମେ ଏଇଟା ଅଧା ରାସ୍ତାନେ ଅଛୁ। ଟିଙ୍କୁ ତାର ଜିପ୍କେ ଲିଓ ଲିଓ କରୁଛେ। ଏହା ଲିଓ ଲିଓ କରୁଛେ। ଆର୍ ଆମର ବ୍ୟାକ୍ ସାଇଡ଼୍ ଦେଖିପାରୁଛ, ଚାରିଆଡ଼େ ପୁରା ଟାଙ୍ଗରା। କେନ୍ ଲାଗି ଏବେ ତ ଶୀତ ମାସ ଅଛେ, ଶୀତ ମାସରୁ ଜମି ଟାଙ୍ଗରା ହେବାଟା ଷ୍ଟାର୍ଟ ହେଇଗଲାନ ଆମର ଆଡ଼େ। କେନ୍ ଲାଗି ବେଲେ ଏବେ ସବୁ ଯେନ୍ମାନେ ଚାଷବାସ ବି କରିଥିଲେ ସବୁ ଅମଳ କରି ସାରିଲେନେ। ଏବେ କେନ୍ ଆଡ଼େ କିଛି ନେଇଗେ। ବାକି ଆମେ ଏଥରେ ଚାଷ କରବୁ, ଖରାଟିଆ ଚାଷ ହେବା ଆମର। ବାଦାମ, ମକା, ତାର ସହିତ ଧାନ ବି ଚାଷ ହେବା, ତାର ସହିତ ପନିପରିବା ଚାଷ ହେଇଛି। ଚାଲ ଦେଖ ଆମର ପନିପରିବା କେ। ଏ ଦେ ଦେଖିପାରୁଛନ୍ତି, ଆମର ଘରେ ଧାନ ଏଟା ଫଲା କରାଯାଇଛେ। ଏଠି ଆମର ଧାନ ଚାଷ ହେବା। ଦେଖିପାରୁଥିବେ ଯେତେ ଇ ଗୋଟେ ଜମି, ତା ସହିତ ଆର ଗୋଟେ ଯେନ୍ ଜମି ଦେଖାଯାଉଛି, ସେଟା ହଉଛି ଆମର ଜମି। ଏଇଟା ଆମର ପୁଏଲ ଗଦା, ଯେନ୍ଟା ପୁରା ପୁଏଲ ଗଦା ଏମିତି ଆମର ଆଡ଼େ ଖରା ନି ପାଇବାର ବୋଲିକରି ଲୋକମାନେ ପୁଏଲ ଗଦାନେ ଶୁଖେଇଛନ୍ତି। ଏଇଟା ଆମର ଘରର ଲୋକ। ଆଉ ଦେଖିନିଅ, ଏଇଟା ହଉଛି ଆମର ବନ୍ଧ। ବନ୍ଧ ତ ନି ସେ, ଏଇଟା ଆମର ଡୋଲିଆ। ବାକି ତାକେ ଆମେ ବନ୍ଦ ପୁରା କରିଦେଇଛୁ। କେନ୍ ଲାଗି ବେଲେ ବର୍ଷା ମାସେ ଏଇଟା ଚାଷ କରିଥିଲୁ, ନଡ଼ି ଏଇଟା ସଢ଼ି ଯାଉ ଆର୍ ଖତ ହେଇଯାଉ ବୋଲିକରି ଆମେ ପେନ୍ ଛେକିକରି ବନ୍ଦ ପୁରା କରିଛୁ। ମାଛ ମାନେ ବି ବଢ଼ୁଛତ୍। ଆମର ଫଲା ରପା ଦିନେ ମାଛ ବି ଧରାଯିବା। ଆପଣମାନେ ଫଲା ରପା ଦିନେ ମାଛ ଧରି ଆସିବ ଆମର ଡୋଲିନେ। ହାଇଦେ ଚିରେ ଗୋଟେ ଉଡ଼ୁଛି। ଚାଲ ଫେର୍ ଆମର ଚାଷକେ ବି ହାତରେ ଦେଖବା। ଦେ ଟିଙ୍କୁ ଆରି ମୁଇଁ ଯାଉଛୁ, ତା ଆମର ସାଥେ ସାଥେ ଆମର ଛାଇ ବି ଯାଉଛେ। ଚାଲ, ଆପଣ ବି ଆମର ସାଥେ ସାଥେ ଚାଲ। ତୁ ଟିଙ୍କୁ ଚଷମା ପିନ୍ଧିବି ବୋଲୁଛେ। ଛାଡ଼ରେ ବାବୁ, ନି ପିନ୍ଧ, ତୁ ବଡ଼ ହେଲେ କିଣିବୁ ଆର୍ ଷ୍ଟାଇଲିଶ ଚଷମା ପିନ୍ଧିବୁ। ଏଇଟା ତ କେଁ ଚଷମା, ବୁଝିଲୁ? ଦେଖି ପାରୁଛନ୍, ଏଇଟା ତ ଆମର ଭେଲୁଆ ଗଛ। ଏବେ ଟିଙ୍କୁ ପଚାରବା ଚାଷ କେନ୍ତା ହେଇଛି ବାବୁ ଚାଷ, କହି ଦେଖ। ହେଁ, ଚାଷ कैसा हुआ है? हैं, କହିଦେ ତୋର ଟିନ୍ ନାଣ ଭାଷା ଟିକେ କହିଦେ, କହିଦେ। ଟିଙ୍କୁ ବାବୁ ତାର ଚାଷ ଦେଖି ଆସିଛେ। ହେଲେ ବି ଆମ ଗଛ ଗୋଟେ ଲଗା ହେଇଛେ। ଏ କାଦନେ ଯାଉଛି ପିଲା ଏ ବାଟେ ଆସିକରି। ହେ ଦେ, ଟିଙ୍କୁକେ ତାର ବୁଆ ଡାକୁଛେ। ଦେଖିଦିଅ, ଯେତେ ଦେଖାଯାଉଛେ ଏଇ ମକା, ଏ ମକା ହଉଛେ ଟିଙ୍କୁ ଘର ମକା ଏ। ତାର ଦାଦି ମକା ଚାଷ କରିଛତ୍। ଦେଖିପାରୁଥିବେ, ଏଟା ହଉଛି କୁବି ଏ। ସେଥର ତ ଦେଖିଥିଲୁ, କୁବି ସାନ ସାନ ଥିଲା। ଏଟା ହଉଛି ଆମର ଫୁଲକୁବି ଏ। ଏ ଜାଗାରେ ଲଗା ହେଇଛେ। ଆଉ ସେଟା ଆମର ନ୍ୟୁନେ ଚାଷ ହେବା। ଏଟା ନ୍ୟୁରେ କାଁଟା ଲଗାଯିବା, ବରବୁଟି ଚୁଟଚୁଟିଆ ଟାଇପ୍ରଟା ମାନେ। ବାକି କୁବି ଦେଖ, ବହୁତ ଭଲ ହେଇଛେ। ଦେଖିପାରୁଛ, ଆମର ଘରେ ଏଇଟା ଚାଷ କରବେ। ଏଟା ବୋଧେ କରଲା ଲଗାଯିବା ଏଇ ଜାଗାନେ। ଦେଖିଦିଅ ତୁ, ଆମର ଏଟା ହଉଛେ କୃଷି କ୍ଷେତ୍ର। ଆଉ ଏ ପାଖେ ଅଛି ପପିତା, କେତେ ବଡ଼ ବଡ଼ ହେଲାନି ପପିତା, ଦେଖିଦିଅ। ଏ ଏତ୍କି ବଡ଼ ବଡ଼ ହେଲାନି, ଏଇଟା ପାଚୁଛେ ନା, ଖାଇବାକେ ମଜା ଲାଗ୍ବା। ଟିଙ୍କୁ ଖାବାନି ଏଟା। ତାପରେ ଦେଖିଦିଅନ୍ତୁ, ସେତେବେଳେ ତ ସାନ ଥିଲା କଦଲୀ, ଦେଖିଦିଅ ଏବେ ତ ଏବେ କେତେ ବଡ଼ ହେଇଛେ କଦଲୀ। ଟିଙ୍କୁରୁ ବି ବଡ଼ ଅଛି କଦଲୀ ଘରା, ପୁରା କଦଲୀ କଦଲୀ ହେଇଛେ। ଯାହା ହଉ, ଲୋକମାନେ ଆମକେ ନି ଦଉଥି, ଆମେ ବି କଦଲୀ ଲଗେଇଲୁ। କେତେ କଦଲୀ ଗଛ ଅଛି, ଆପଣ ବି ଲଗା କଦଲୀ ଗଛ। ତାପରେ ଦେଖିପାରୁଥିବେ, ଏଟା ହଉଛି ଦେଶିଆ ସେମି, ସେଥିରେ କରାହେଇଥିଲା। ଦେଖିପାରୁଛନ୍ତି, ଦେଶିଆ ସେମି ଭୟଙ୍କର ଫଲିছে, ଆମେ ଖେଇ ନି ପାରବାର୍ ଶାଗ। ବହୁତ ମଜା ଲାଗ୍ସି ଦେଶିଆ ସେମି। ଦେଖିଦିଅ, ଏ ପାଖେ କେତେ ସେମି ଫଲିଛେ। ଓ ଭାଇରେ, ଦେଶିଆ ସେମି ଧୁରକୁଟା ଫଲିଛେ। କାଲି ତ ପରମାନନ୍ଦର ତାର ବୁଆ ନେଲା, ପରମାନନ୍ଦ ବି ଖେଇଦେବେ। କେନ୍ତା ଟେଷ୍ଟ ଲାଗଲା ବାବୁ, କମେଣ୍ଟ ବକ୍ସନେ କମେଣ୍ଟ ଦେବୁସ୍। ଦେଖିପାରୁଥିବେ, ଏଇଟା ହେଉଛି ଆମର ସେମି, ସୁନ୍ଦର ଭାବରେ ଲଗେଇଛତ। ଇ ଜାଗାରେ ବି ଆମର କୋବି କରାଯାଇଛେ, ଫୁଲକୋବି। ଏଟା ଦେଖିପାରୁଥିବେ, ଏଟା ସବୁ ଫୁଲକୋବି। ତାର ସହିତ ଏଟା ହଉଛି ଆମର ସବୁ ପତର କୋବି। ଏଟା ବାନ୍ଧବାଟା ଷ୍ଟାର୍ଟ କରିଛି ଯେନ୍ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ଯେନ୍ ଦେଖାଯାଉଛି, ଏଇଟା ହଉଛି ବାନ୍ଧବାଟା ଷ୍ଟାର୍ଟ କଲା ନା, ଏମିତି ସବୁତି ହେଇଛେ। ଦେଖିପାରୁଥିବେ, ଭୟଙ୍କର ହେଇଛେ କୋବି। ସେଥର ତ ଲଗେଇବା ଟାଇମ୍ରେ ଆପଣମାନଙ୍କୁ ଦେଖୁଥିଲୁ, କିନ୍ତୁ ଏଇଟା ଗୋଟେ ଲଗଭଗ ପାଖାପାଖି 3 ମାସ ହେଲା ନା, ଏଇଟା ଆମର 4 ମାସିଆ କୋବି ଏ। ଦେଖିଦିଅନ୍, କୋବି ପୁରା ଭୟଙ୍କର ଅଛି, ବଡ଼ ବଡ଼ କୋବି ହେବା। କେନ୍ କେନ୍ ଜାଗାନେ ତ କୋବି ଆମର ବାନ୍ଧଲାନେ ପତର କୋବି। ଦେଖିପାରୁଥିବେ, ସେ ଜାଗାନେ ହେ ଏଟା ଗୋଟେ ବଡ଼ ଜାଗା ବାନ୍ଧଛି ସବୁ କୋବି। ଆର୍ ଦେଖିପାରୁଥିବେ, ଏଟା ହଉଛି ଆମର ଚାଷ ଜମି ଟୋଟାଲ। ଟିଙ୍କୁକେ ବି ଦେଖ, ଚାଷ ଜମିନେ ଆସିକରି ବଲ୍ଲେ ବଲ୍ଲେ କରୁଛି। କେନ ବାଟେ ଯାଉଛୁ ଟିଙ୍କୁ? ପେନ୍ ଦେବୁ? ହେଁ, ପେନ୍ ଦେବୁ କିରେ ବାବୁ? ପେନ୍ ଦେବୁ? ଏବେ ଟିଙ୍କୁ ତାର କୁବିନେ ପେନ୍ ଦି ଆସିଛେ। ଦେଖିପାରୁଥିବ, ଟିଙ୍କୁ ଆଗେ ଆଗେ ଯାଉଛେ, ମୋକେ ପଛ ପଛ ନଉଛେ। ଟିଙ୍କୁ ଏକା ଏସବୁ ଚାଷ କରିଛେ। ଆର୍ ଆପଣମାନକେ ଟିଙ୍କୁ ଏକା ଦେଖିଛେ, ମୋକେ ଭିଡ଼ିଓ କର ବୋଲୁଛେ। ଇ ପାଖ ଗୋଟେ ଦେଖିଦିଅ, ଇକୁ ବି ଗୋଟେ ବାନ୍ଧବାର ଉପରେ ଗଲାନେ। ଏ ଦେ ଟିଙ୍କୁ ଚାଲି ଚାଲି ଯାଉଛେ ତାର କୁବିକେ ଦେଖି। ଦେଖିପାରୁଛ? ହେ ଦେହି ବାଟେ ଏଇଟା ତ ବାନ୍ଧଲାନ, କମ୍ପ୍ଲିଟ୍ ବାନ୍ଧଲାନ। ଏଇଟା କେତେ ଦିନ ଗଲେ ଏଟାକେ କାଟବାଟେ ନା। ହେ ଦେ ଟିଙ୍କୁ କାଣା ବୋଲଛେ, ତାର ଭାଷା ଆମେ ବୁଝି ନି ପାରବାର୍। ଏ ଦେ ଟିଙ୍କୁ ଏ ବାଟେ ବି ଆସିକରି ଚାଷ ଜମିନେ ମସ୍ତି କରୁଛେ। ହ୍ୟାଲୋ ବାବୁ, ହ୍ୟାଲୋ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ କର। ହେ ଦେ ପଡ଼ିଗଲା ଟିଙ୍କୁ, ଚାଷ ଜମିକେ ଆସିଲା ଆରି। ହେ ଦେ ସେ ଚାଲି ଚାଲି ବୁଲୁଛେ। ଦେଖିପାରୁଛ, ଏଇଟା ସବୁ ହଉଛି ଆମର କୁବି ଏ। ଆମର କୁବି ବେଲେ ଟିଙ୍କୁର କୁବି ଏ। ଓକେ, ଚାଲନ୍, ଆମର ଟିଙ୍କୁ ଲାଗି ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍। ଟିଙ୍କୁ ତାର ଭାସରି ହେଉଛି ଏ ଜାଗାକୁ ଆସିକି। ଛୋଟ ପିଲାମାନଙ୍କୁ ସମୟ ବାହାରିଲେ ଏମିତି ପରିବେଶରେ ବୁଲେଇ ଆଣନ୍ତୁ। ଆଉ ଏ ଜାଗାକୁ ଟିଙ୍କୁକୁ ବୁଲେଇ ଆଣିକି ମୁଁ ଅଧିକ ଖୁସି ଅଛି, କାହିଁକିନା ଟିଙ୍କୁର ଭାଷା ଏ ଜାଗାକୁ ଆସିକି ଅଧିକ ବାହାରୁଛି। ଛୋଟ ପିଲା ପ୍ରାକୃତିକ ପରିବେଶ ସହିତ ବି ବହୁତ ଜଲ୍ଦି ମ୍ୟାଚ୍ ହେଇଯାଆନ୍ତି। ଓ ସିଏ ମୋର ଚଷମାକୁ ବି କାଢ଼ୁଛି, କାହିଁକିନା ସେ ତାକୁ ମୁଁ ଛାଡ଼ି ଦେଇଥିଲି ସେ ଜାଗାରେ, ସେ ବହୁତ ଭାଷା କାଢ଼ୁଥିଲା, ମାନେ ତା'ର ପାଟିରୁ ସୁନ୍ଦର ଭାଷା ବାହାରୁଥିଲା। ଆମେ ତ ଛୋଟ ପିଲାର ଭାଷା ତ ବର୍ତ୍ତମାନ ବୁଝି ହେଉନାହିଁ। ଏହାକୁ ଗୋଟେ ଆମର 17 ମାସ ହେଲାଣି, ସେଟା ପାଇଁ ତା'ର ଭାଷା ବର୍ତ୍ତମାନ ଆମେ ବୁଝିପାରୁନୁ, କିନ୍ତୁ ତା'ର ଯେଉଁ ଭାଷା ତା ପାଟିରୁ ବାହାରୁଛି ଆମେ ଜାଣିପାରୁଛୁ, କାହିଁକିନା ଯେହେତୁ ବାପା ମା ପିଲାର ଭାଷାକୁ ପ୍ରଥମେ ବୁଝିପାରନ୍ତି। ସିଏ ଏ ଜାଗାକୁ ଆସିକି ଯେଉଁ ଭାଷାଟା ହେଉଛି, ଲାଗୁଛି ମାନେ ସେ ଖୁସି ଅଛି। ସେ ଘରେ ଥିଲା ସମୟରେ ବହୁତ କେଁ କେଚର କାନ୍ଦୁଥିଲା, କିନ୍ତୁ ମୁଁ ଏଠାକୁ ବୁଲେଇ ଆଣିବାରୁ ସେ ପୁରା ପ୍ରଫୁଲ୍ଲିତ ଅଛି। କହିଦେ ହାଏ, ହାଏ କହିଦେ, ହାଏ କହିଦେ, ହାଏ କହ, ହାଏ। ରହିଲୁ ଆମେ ଆଜି ଆମର ଚାଷ ତ ଦେଖିଲେ, ଦେଖିପାରୁଥିବେ ସେ ଏଠି ସେ ଖୁସି ଜାହିର କରୁଛି ଏ ଜାଗାରେ। ଆମର ଚ୍ୟାନେଲକୁ ଯେଉଁମାନେ ନ୍ୟୁରେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସେମାନଙ୍କୁ ଅନୁରୋଧ, ଆମର ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ବାଏ ବାଏ, ବାଏ ବାଏ କହ। ଆଉ ଟିଙ୍କୁ ବି ବାଏ ବାଏ କହିଲା। ଚାଲନ୍ତୁ, ଆପଣ ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆମେ ଟିଙ୍କୁ ସହିତ ଟିକେ ଟାଇମ୍ ପାସ୍ କରିବା।